ଗଣପର୍ବ ନଚ୍ଛନ ଉପାଧି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭଳି ଗଞ୍ଜାମର ଚାଷୀମାନଙ୍କ ଗଣପର୍ବ ନଚ୍ଛନ ଉପାଧି ଅଟେ। ଏହି ପର୍ବ ଚାଷୀମାନେ ଭାଦ୍ରବ ମାସରେ ପାଳନ କରିଥାନ୍ତି। ଗଞ୍ଜାମର ଚାଷୀମାନେ ଖରିଫ ଚାଷର ପ୍ରାରମ୍ଭିକ ପର୍ଯ୍ୟାୟ ସାରିବା ପରେ ଗ୍ରାମରେ ଏକାଠି ହୋଇ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବରେ ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନା କରି ତାଳ, ମୃଦଙ୍ଗ, ଶଙ୍ଖ, ଘଣ୍ଟ, କାହାଳୀ ଆଦି ଶୁଭ ବାଦ୍ୟ ବଜାଇ ପୂଜକଙ୍କ ଦ୍ୱାରା ପୂଜା କରିବା ସହ ଧରଣୀ ମାତାକୁ ପୂଜା କରିବା ସହ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ପ୍ରସାଦ ସେବନ କରନ୍ତି। ଏହି ପର୍ବକୁ ଗ୍ରାମରେ ଚାଷୀ ଭାଇମାନେ ଏକତ୍ରିତ ହୋଇ ପାଳନ କରୁଥିବାରୁ ପରସ୍ପର ପ୍ରତି ସୁସମ୍ପର୍କ ପ୍ରତିଷ୍ଠା ହେବା ସହ ପରସ୍ପର ପ୍ରତି ସହଯୋଗ ମଧ୍ୟ ବଢ଼ିଥାଏ ଏବଂ ଗ୍ରାମର ଏକତା ବଢ଼ିଥାଏ। ଗଞ୍ଜାମର ଗ୍ରାମାଞ୍ଚଳମାନଙ୍କ ଚାଷୀମାନେ ଭାଦ୍ରବ ମାସରେ ଏହି ପର୍ବକୁ ପାଳନ କରନ୍ତି। ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ସୀମାଞ୍ଚଳ ତ୍ରିପାଠୀ।
ଆଚ୍ଛା, ଆଜି କଣ କିସ କାର୍ଯ୍ୟକ୍ରମ ହଉଛି?
ଆଜି ଆମର ଏହି ସନ୍ଧିକେନ୍ଦୁ ଗ୍ରାମର ବାଲୁଙ୍କେଶ୍ୱର ପୀଠରେ ଏକ ସାମୂହିକ ଗଣପର୍ବ ହେଉଛି, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଏକ ପ୍ରାଚୀନ ଏବଂ ପ୍ରଚଳିତ ପ୍ରଥା। ଏହି ପ୍ରଥା ସାଧାରଣତଃ ଚାଷୀ ଭାଇମାନଙ୍କର ଏକ ପରମ୍ପରା। ଚାଷୀ ଭାଇମାନେ ଯେଉଁ କଷ୍ଟ ପରିଶ୍ରମ ପଡ଼ିଥାନ୍ତି, ତାଙ୍କ ପରିଶ୍ରମ ଫଳସ୍ୱରୂପ ସେମାନେ ଏହି ଭାଦ୍ରବ ମାସରେ ଏହି ପର୍ବକୁ ପାଳନ କରନ୍ତି। ଏହି ପର୍ବରେ ସେମାନେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ସାମୂହିକ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, କଲ୍ୟାଣମୟ ସୁବୃଷ୍ଟି ହେଉ, ଆମର ଯେଉଁ ପରିଶ୍ରମର ଫଳ ଏ ଜଗତକୁ ଆହାର ଯୋଗାଉ, ତେଣୁ ଆପଣ ଉତ୍ତମ ବୃଷ୍ଟି ଦିଅନ୍ତୁ। ସେ ଉଦ୍ଦେଶ୍ୟରେ ସାମୂହିକ ପ୍ରାର୍ଥନା କରି ସେମାନେ ଏକ ପ୍ରସାଦ ସେବନ କରନ୍ତି।
କଣ?
ମାର୍କଣ୍ଡ ବିଷୋୟୀ।
ଆଚ୍ଛା, କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା ଏଠି?
ଏଇଟା ଆମର ଦକ୍ଷିଣ ଓଡ଼ିଶାର ଚାଷୀମାନଙ୍କର ଗୋଟେ ଗଣପର୍ବ। ଯେମିତି ପଶ୍ଚିମ ଓଡ଼ିଶାରେ ତାଙ୍କ ନୂଆଖିଆ ହୁଏ, ଜାକଜମକରେ ପାଳନ କରାଯାଏ, ଆମ ଚାଷୀମାନଙ୍କର ଚାଷ କାର୍ଯ୍ୟକ୍ରମ ସରିଲା ପରେ ବିଲବାଡ଼ି କାର୍ଯ୍ୟକ୍ରମ ସବୁ ଗ୍ରାମବାସୀ ବା ପ୍ରତ୍ୟେକ ଗାଁ ଏ ଅଞ୍ଚଳର ପାଖାପାଖି ଏକଜୁଟ ହେଇକରି ଗୋଟେ ପର୍ବ ପାଳନ କରାଯାଏ। ତା ପାଇଁ ବୋଲି କିଛି ଗୋଟେ ଏଇଠି ପ୍ରସାଦ ନେଇକିରି ଜମିରେ ଆମର ଦୁଇ ଚାଉଳ ଦେଇକିରି ପୋତାଯାଏ। ଏଇଟା ଗୋଟେ ପରମ୍ପରା ଆମର ରହିଛି ଆଉ ଏ ପାଳନ କରାଯାଉଛି।
ଆଚ୍ଛା, ଏ କାର୍ଯ୍ୟକ୍ରମର ନାଁଟା କଣ?
ଏ କାର୍ଯ୍ୟକ୍ରମର ନାଁ ହେଉଛି ଲକ୍ଷଣ ଉପାଧି।
ଆଚ୍ଛା, ଏଥିରେ କେଉଁ ଦେବତା ପାଇଁ କଣ ପୂଜା କରାଯାଏ?
ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ଲକ୍ଷ୍ମୀ ନାରାୟଣ ସେ ଆମର ତ ଆଉ ଗାଁ ଗହଳି ପାଖରେ ସେମିତି ସୁବିଧା ନାହିଁ, ରେନ୍ ସିଜନ, ତେଣୁକରି ମହାଦେବଙ୍କ ପୀଠରେ ଏଟା କରି ଗୋଟେ ଥାଉଛି ଆଉ।
ରମେଶ ଚନ୍ଦ୍ର ବିଷୋୟୀ।
ଆଚ୍ଛା, କଣ ଆଜିକାର ଏଠି କାର୍ଯ୍ୟକ୍ରମ କଣ ରଖିଛନ୍ତି?
ଆମର ଏହି ଗଞ୍ଜାମ ଜିଲ୍ଲାର ଉପାଧି ବୋଲି ଗୋଟେ ଚାଷୀମାନଙ୍କ ପର୍ବଟା ଏଇ ମାସରେ ହୁଏ। ଗୋଟେ ଚାଷୀମାନଙ୍କ ମେଳି ହେଇକି ଲକ୍ଷ୍ମୀ ନାରାୟଣ ପୂଜା କରି ଆଉ ପ୍ରସାଦ ସେବନ କରି ସମସ୍ତେ ଖୁସି ବାସରେ ଯାଆନ୍ତି।
କବିରାଜ ମୁନି।
ଆଚ୍ଛା, କଣ ଆଜି କାର୍ଯ୍ୟକ୍ରମ କଣ କରୁଛନ୍ତି ଏଠି?
ଆଜିର ଆମ ଗାଁରେ ବର୍ଷକୁ ଥରେ ଗୋଟେ ବାର୍ଷିକ ଉତ୍ସବ ପାଳନ କରୁଛୁ। ତ ଆମେ ଚଷା ଭାଇମାନେ ସବୁ ଏକତ୍ରିତ ହେଇକରି ଲକ୍ଷ୍ମୀନାରାୟଣଙ୍କ ଲକ୍ଷଣ ପୂଜା ବୋଲି ଗୋଟେ ପୂଜା ଉପାଧି କରୁଛୁ। ଗାଁର ସମୂହ ଆବାଳ ବୃଦ୍ଧ ବନିତା ଭାଇ ଭାଇ ହେଇକିରି ଏକତ୍ର ହେଇ ମିଶିକିରି ପ୍ରସାଦ ସେବନ କରୁଛୁ। ଆଜି ଆମ ଗାଁରେ ଏଇଟା ବଡ଼ ପର୍ବ।